ଆଜି ବୀଜଚନ୍ଦ୍ର ପୁର ଗ୍ରାମରେ ଭାରତୀୟ ମାନବ ଅଧିକାର ସଂଗଠନ କାର୍ଯ୍ୟାଳୟର ଉଦ୍ଘାଟନୀ ଉତ୍ସବ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ଆଦର୍ଶ ଥାନାର ଏସ୍ଆଇ ଗୁଣଲତା ଜେନା, ବ୍ୟାସ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ଜନସମସ୍ୟା ନିବାରଣ ସଂସ୍ଥା ଓଡ଼ିଶା ରମାକାନ୍ତ ଜେନା, ଭାରତୀୟ ମାନବ ଅଧିକାରୀ ସଂଗଠନ ଜିଲ୍ଲା ଉପାଧ୍ୟକ୍ଷ ରାଜ୍ୟ ସଭାପତି ଜାନକୀ ସର୍ଦ୍ଦାର, ଭାରତୀୟ ମାନବ ଅଧିକାର ସଂଗଠନ ଜିଲ୍ଲା ସଭାପତି ଶିବ ପ୍ରସାଦ ପଣ୍ଡିତ ଉପସ୍ଥିତ ଥିଲେ। ଏହି କାର୍ଯ୍ୟାଳୟ ଖୋଲିବା ପାଇଁ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମଞ୍ଚାସୀନ ଅତିଥିମାନେ ଜାନକୀ ସର୍ଦ୍ଦାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ଶିବପ୍ରସାଦ ପଣ୍ଡିତ, ଭାରତୀୟ ମାନବାଧିକାର ଜିଲ୍ଲା ସଭାପତି। ଆମର ଆଜି ପାରାଦୀପ ବିଜୟଚନ୍ଦ୍ରପୁରଠାରେ ଗୋଟେ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ର କାର୍ଯ୍ୟାଳୟ ଖୋଲାଯାଇଛି। ତେଣୁକରି ମୁଁ ବିନୀତ ଅନୁରୋଧ କରୁଛି ପାରାଦୀପ ବାସିନ୍ଦା ଏବଂ ଜଗତସିଂହପୁର ଜିଲ୍ଲା ବାସିନ୍ଦାଙ୍କୁ, ଯାହାର ଯେକୌଣସି ଅସୁବିଧା ଥିବ, ଅଭିଯୋଗ ଥିବ ଥାନାରେ କିମ୍ବା ଫାଣ୍ଡିରେ ଯେକୌଣସି ଅଭିଯୋଗ ଥିଲେ ମୁଁ ତାକୁ ମୋତେ ଜଣେଇଲେ ମୁଁ ତାକୁ ତୁରନ୍ତ ଆକ୍ସନ୍ ନେବି ଏବଂ ମୋ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏବଂ ମୋର ଯେଉଁ ଅଛନ୍ତି ବିଜୟଚନ୍ଦ୍ରପୁର ଗ୍ରାମ, ପାରାଦୀପର ବିଭିନ୍ନ ଗ୍ରାମ ବାସିନ୍ଦା ଏବଂ ବସ୍ତି ବାସିନ୍ଦାଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଅସହାୟ ଗରିବ ଶ୍ରେଣୀର ଲୋକମାନେ ପାରାଦୀପ ଥାନାରେ ଯାଇ ଯାଇକି ମଧ୍ୟ ଯେଉଁମାନେ ହଇରାଣ ହେଉଛନ୍ତି, ତ ସେମାନେ ତୁରନ୍ତ ଆସି ବିଜୟଚନ୍ଦ୍ରପୁର ଠାରେ ଯେଉଁ ଅଫିସ୍ ଖୋଲାଯାଇଛି ସେଇ ଅଫିସରେ ଜଣେଇଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏତିକି ଆଶା ରଖିଛୁ। ଏବଂ କାଲି ଶପଥ ମଧ୍ୟ ନେଇଥିଲି ମୁଁ ଯେ ମୁଁ ଏଠି ଅଫିସ୍ ଖୋଲିବି ଏବଂ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବି। ଏବଂ ଯେଉଁମାନେ ଅଛନ୍ତି ଅଶିକ୍ଷିତ ଲୋକମାନେ, ଯେଉଁମାନେ ବୁଝିପାରନ୍ତି, ଯେକୌଣସି ବ୍ୟକ୍ତି ତାଙ୍କୁ ଓଲଟା ସିଧା କୁହନ୍ତି, ସେମାନେ ଅଲଗା ପ୍ରକାର ବୁଝନ୍ତି, ତେଣୁକରି ମୁଁ ତାଙ୍କୁ ସଠିକ୍ ଭାବରେ ସଠିକ୍ ରାସ୍ତାରେ ନେଇଯିବି, ମୁଁ ଏତିକ ଶପଥ ନେଇଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ଅଫିସରେ ମଧ୍ୟ ଆସନ ଗ୍ରହଣ କରିଛି। ଧନ୍ୟବାଦ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।